ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ସୁନା ଦୋକାନୀଙ୍କଠାରୁ ଲୁଟ୍ ଘଟଣାରେ ଭଦ୍ରକ ଟାଉନ ପୋଲିସକୁ ମିଳିଛି ବଡ଼ ସଫଳତା। ଛିନତାଇ କରି ଲୁଟ୍ କରି ନେଇଥିବା ସୁନା ଏବଂ ରୂପା ଅଳଙ୍କାର ଉଦ୍ଧାର କରିବା ସହ ଦୁଇ ଜଣ ଲୁଟେରାଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଜଣ ଲୁଟେରା ହେଲେ ଯାଜପୁର ଜିଲ୍ଲା କୋରେଇ ଥାନା ଅଞ୍ଚଳର କେ ଦୁଲାଲ ଏବଂ ବିକ୍ରମ ଦାସ। ଏହି ଦୁଇ ଜଣ ଲୁଟେରା ଗତ ଜାନୁଆରୀ ମାସ 17 ତାରିଖ ରାତିରେ ଭଦ୍ରକ ଟାଉନ ଥାନା ଅଧୀନସ୍ଥ ମଠ ସାହିଠାରୁ ଜଣେ ସୁନା ବ୍ୟବସାୟୀଙ୍କଠାରୁ ସୁନା ଏବଂ ରୂପା ଥିବା ବ୍ୟାଗକୁ ଛିନତାଇ କରି ଫେରାର ହୋଇଯାଇଥିଲେ। ଏ ସମ୍ପର୍କରେ ସୁନା ବ୍ୟବସାୟୀ ସିନ୍ଧୁ ସାହା ଭଦ୍ରକ ଟାଉନ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏହି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଥିଲା। ଶେଷରେ ଏହି ଛିନତାଇ ଘଟଣାରେ କେ ଦୁଲାଲ ଏବଂ ବିକ୍ରମ ଦାସ ସମ୍ପୃକ୍ତ ଥିବା ଜାଣି ତାଙ୍କୁ ଗତକାଲି ରାତିରେ ଯାଜପୁର ଜିଲ୍ଲା କୋରେଇ ଥାନା ପୂର୍ବ କୋର୍ଟ ଅଞ୍ଚଳରୁ ଗିରଫ କରିଛନ୍ତି। ସେମାନଙ୍କ ନିକଟରୁ 379 ଗ୍ରାମ ରୂପା ଅଳଙ୍କାର ଏବଂ 17 ଗ୍ରାମ ସୁନା ଅଳଙ୍କାର ଜବତ କରିବା ସହିତ ଗୋଟିଏ ପଲସର ଗାଡ଼ିକୁ ମଧ୍ୟ ଜବତ କରିଛନ୍ତି। ତେବେ ଏହି ଦୁଇ ଜଣ ବିଭିନ୍ନ ଲୁଟ୍ରେ ସମ୍ପୃକ୍ତ ଥିବାରୁ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଥିବା ଅତିରିକ୍ତ ଏସ୍ପି କହିଛନ୍ତି। ତେବେ ଲୁଟ୍ ସୁନା ଏବଂ ରୂପା ଅଳଙ୍କାର ଉଦ୍ଧାର ହୋଇପାରିଥିବାରୁ ବ୍ୟବସାୟୀ ଜଣକ ଖୁସି ବ୍ୟକ୍ତ କରିଛନ୍ତି।
ସାର୍, ହେଇଗଲା ସବୁଦିନ ପରି ମୁଁ ଦୋକାନ ବନ୍ଦ କରିକି 9ଟା ବେଳେ ମୁଁ ମୋ ଘରକୁ ଫେରୁଥିଲି। ଆଉ ଘରକୁ ଫେରୁଥିଲା ବେଳେ ମଠସାହି ମଝି ରାସ୍ତାରେ ମୋତେ ଦୁଇଟା ଅଜଣା ବ୍ୟକ୍ତି ଆସିଲେ ବାଇକ୍ରେ, ପଛପଟୁ ପଲସର ବାଇକ୍ରେ ଆସିଲେ। ସେ ମୋର ଯେଉଁ ଝୋଲା ଟଙ୍ଗାର ଯେଉଁ ସୁନା ରୂପା ଜିନିଷ ଥିଲା, ସେ ବ୍ୟାଗ୍ଟିକୁ ସେମାନେ ଛଡ଼େଇକି ମୋଠୁ ନେଇଗଲେ। ଯେହେତୁ ମୋଟର ଛକ ଆଡ଼କୁ ପଳେଇଗଲେ। ମୁଁ ତାଙ୍କୁ ଆମର ଜିନିଷ ହେଇଥିଲା 30ରୁ 35 ଗ୍ରାମ ସୁନା ମୋର ଥିଲା, ଆଉ 700ରୁ 750 ଗ୍ରାମ ମୋର ଚାନ୍ଦି ଜିନିଷ ଥିଲା।
କେତେ ଲୁଟ୍ ହେଇଥିଲା, ଏବେ କେତେ?
ଯେହେତୁ ସାର୍ ଆଜି ଆମକୁ ଡାକିଥିଲେ, ସାର୍ କହିଲେ କି ଆମେ 17 ଗ୍ରାମ ସୁନା ଆପଣଙ୍କୁ ରିକଭରି କରିଦେଇଛୁ, ଆଉ 250 ଗ୍ରାମ ପାଖାପାଖି ରୂପା ଜିନିଷ ଅଳଙ୍କାର ସେ ସବୁ ମୋତେ କହିଲେ ଆପଣ କରିଦେଉଛୁ। ଆଉ କହିଲେ କି ନେକ୍ସଟ ଆମେ ଯେଉଁ ଜିନିଷ ଆମେ ଆଗରୁ ଯେଉଁ ପୁଣି ରିକଭରି କଲେ ଆମେ ଆପଣଙ୍କୁ ଡାକିକି ଧନ୍ୟବାଦ ଦେଉଛି। ସେମାନେ ମୋ କାମରେ ମୋତେ ବହୁତ ହେଲ୍ପ କରିଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ପୋଲିସ ଡିପାର୍ଟମେଣ୍ଟକୁ ସେମାନେ ମୋତେ ଧନ୍ୟବାଦ କରିକି ସେମାନେ ମୋତେ ଜିନିଷଟା ରିକଭରି କରିଦେଲେ, ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।